ପ୍ରସନ୍ନ ମହାସାର, ସାଧାରଣ ସମ୍ପାଦକ, ଓଡ଼ିଶା ବଡ଼ି ବିଲଡିଂ ଆସୋସିଏସନ। ଆଜିର ଏ ଯେଉଁ ପାରାଦୀପ କ୍ଲାସିକ, ଏଠାରେ ସୁନ୍ଦର ସ୍ୱାସ୍ଥ୍ୟ, ଯାହାକି ରାଜ୍ୟସ୍ତରୀୟ ପ୍ରତିଯୋଗିତା କରାଯାଉଛି, ଅତି ଚମତ୍କାର ଏବଂ ସୁନ୍ଦର ଭାବରେ କରାଯାଇଛି। ଯିଏକି ଜଗତସିଂହପୁର ଡିଷ୍ଟ୍ରିକ୍ଟ ପ୍ରଥମ ଥର କରି ଏଥର ଆୟୋଜନ କଲା। ଏ ଆୟୋଜନରେ ଜଗତସିଂହପୁର ଯେ ଜିଲ୍ଲା ବା ଇଏକୁ ଆମର ଆସୋସିଏସନର ଆଥଲେଟମାନଙ୍କୁ ଏବଂ ଅନ୍ୟାନ୍ୟ ତାଙ୍କର କର୍ମକର୍ତ୍ତାକୁ ମୁଁ ବିଶେଷ ଶ୍ରେୟ ଦେବି ଆଜିର ଯେଉଁ ଆୟୋଜନ କରାଯାଇଛି।
ସୁମିତ୍ରା ତ୍ରିପାଠୀ, ସଭାପତି, ଓଡ଼ିଶା ବଡ଼ି ବିଲଡିଂ ଆସୋସିଏସନ।
ଆଜି ପାରାଦୀପ ବା ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଏଇଟା ପ୍ରଥମ ଥର ପାଇଁ ହେଉଛି, କେମିତି ରହିଛି?
ବହୁତ ଖୁସି ଲାଗୁଛି, ଯାହା ହଉ ଆଜି ପାରାଦୀପ ସହରରେ ଜଗତସିଂହପୁର ଆମାଚୁଆର ବଡ଼ି ବିଲଡିଂ ଆସୋସିଏସନ ତରଫରୁ ଆୟୋଜନ କରାହେଇଛି ଏଇ ବଡ଼ି ବିଲଡିଂ ଚାମ୍ପିଅନସିପ୍। ବିଶେଷ ଭାବରେ ଖୁସିର କଥା ଯେ ଝିଅମାନେ ମଧ୍ୟ ଆଜି ଫିଟନେସ୍ ଯେଉଁ କାଟେଗୋରୀରେ ସେମାନେ ପାର୍ଟିସିପେଟ୍ କରିଛନ୍ତି। ଏହା ନିଶ୍ଚିତ ଭାବରେ ଆମର ଓଡ଼ିଶା ପାଇଁ ଗର୍ବ, ଓଡ଼ିଶା ବଡ଼ି ବିଲ୍ଡିଂ ପାଇଁ ମଧ୍ୟ, ଆସୋସିଏସନ ପାଇଁ ମଧ୍ୟ ନିଶ୍ଚିତ ଭାବରେ ଗର୍ବର କଥା। ତାଙ୍କ ଭିତରୁ ମଧ୍ୟ ଆମେ ଆଜି ଭାବୁଛୁ ଯେ ତାଙ୍କୁ ନିର୍ଣ୍ଣୟ।